ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ରଜନୀ ସାହୁ, 42 କଟକ 42 ମୌଜା।
କଟକରୁ ଆସିଛନ୍ତି ମା, କ'ଣ ଅନୁଭୂତି କହିବେ ମା?
ଗୋଟେ ଭଲ ଅନୁଭୂତି କହିବି ଠାକୁରଙ୍କର। କଦମ 42 ମୌଜା, କଦମପଡ଼ା ବାପଘର, ଶାଶୁଘର ଅରଡ଼ ନଈସପରି ସେଇ ପାଖାପାଖି। ଗୋଟେ ଭଲ ଅନୁଭବ ଠାକୁରଙ୍କର କହିବି, ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର। ଜୟ ଜଗନ୍ନାଥ। 2008ରେ ବହୁତ ଗୋଟେ ଅସୁବିଧା ପ୍ରୋବ୍ଲେମ୍ ଥିଲା। ସ୍ୱାମୀ ଆମର ମାନେ ବହୁତ ଦୁଃଖରେ ଗୋଟେ ଥିଲୁ ବହୁତ। ସେ ଜଗନ୍ନାଥଙ୍କ ପ୍ରେମୀ, ବହୁତ ଆସନ୍ତି। ମୋତେ ଦିନେ କାର୍ତ୍ତିକ ମାସ ପୂର୍ଣ୍ଣିମା ହେଇଥିଲା, କାର୍ତ୍ତିକ ମାସ ପୂର୍ଣ୍ଣିମା ହେଇଥିଲା, ମୋତେ କହିଲେ ଚାଲ ଯିବା ଜଗନ୍ନାଥ ପାଖକୁ। ମୁଁ କହିଲି ଜଗନ୍ନାଥ ତ କେବେ ଶୁଣୁନାହାନ୍ତି ନା ଆମ ଦୁଃଖ, ହଁ, ଆଉ ଆମେ ଯିବା ନାହିଁ, ଚାଲ, ଜଗନ୍ନାଥ ସବୁ ଦେବେ, ଏଇଠି ଅଛନ୍ତି, ସେ ଆମ ମନ ଭିତରେ ଅଛନ୍ତି। ଆସିଲୁ, ନଖରାଠି ବସିଲୁ, ବଡ଼ ଦାଣ୍ଡରେ ଓହ୍ଲେଇ ଦେଲୁ। ନୀଳଚକ୍ର ପତିତପାବନକୁ ଭଗବାନଙ୍କୁ ଡାକିକି ଆଖିରୁ ଧର ଧର ଏଇ ଲୁହ ବୋହି ପଡ଼ିଲା। ବିଶ୍ୱାସ କର, ଧାଡ଼ି ଲାଗିଛି, କାର୍ତ୍ତିକ ମାସ ଦୁଇଟା ଧାଡ଼ି ଲାଗିଛି, ସ୍ୱାମୀ ମୋ ପଛରେ, ଆଉ ଗୋଟେ ଧାଡ଼ି ଲାଗିଛି। ହଠାତ୍ ପଳେଇ ଆସିଲେ ଜଣେ ଧୋତି ପିନ୍ଧା, କହିଲେ ମା ଏ 10 ଟଙ୍କା ନେଇଯିବୁ, ହୁଣ୍ଡିରେ ପକେଇଦେବୁ। ମୁଁ କହିଲି ଆପଣ ଯାଉଛନ୍ତି, ତୁମେ ପକେଇଦେବନି ମୋତେ? ତୁମେ ତ ଯାଉଛ ନା, ମୋତେ କାହିଁ ଦେଲ? ନା ମା, ମୁଁ ପରା ଅଫିସ୍ ଟାଇମ୍ ହେଇଗଲାଣି। ଧଳା ଧୋତି ପିନ୍ଧିଛନ୍ତି ଆଉ ଗୋଟେ ବ୍ୟାଗ୍ ଧରିଛନ୍ତି, ଘଣ୍ଟା ପିନ୍ଧିଛନ୍ତି, ବହୁତ ଗୋରା ସୁନ୍ଦର, କାହା ସାଙ୍ଗରେ ମିଶୁନାହାନ୍ତି, ପୁରା ଚନ୍ଦନ ଟୋପା ବାସ୍ନା ହେଉଥାଏ। ମୁଁ କହିଲି ପ୍ରଭୁ କ'ଣ ସତରେ? ମୁଁ କହିଲି ମୁଁ ତ ଏତେ ପାପି, ଆମେ କ'ଣ ଠାକୁରଙ୍କୁ ଦର୍ଶନ କରିପାରିବୁ? ଏତିକି କହି 10 ଟଙ୍କା ଦେଲେ, ଧରିକି ଆସିଲୁ। ଭିଡ଼ ହେଇଥାଏ। ସ୍ୱାମୀ କହିଲେ ଯେ, ମୁଁ କହିଲି ହୁଣ୍ଡିରେ ପକେଇ ପାରିବ, ସେ କହିଛନ୍ତି 10 ଟଙ୍କା ଦେବାକୁ। ନା ନା ନା, ଆଉ ଭିଡ଼ ହେଇଛି, ମୁଁ 10 ଟଙ୍କା କେମିତି ପକେଇବି, ସେଇପଟକୁ ସିନା ଗଲେ ପକେଇବି। ମୁଁ କହିଲି ହେ ପ୍ରଭୁ, ପ୍ରଭୁ, ମୁଁ ମୋତେ 10 ଟଙ୍କା ଦେଇଛନ୍ତି ପକେଇବାକୁ ହୁଣ୍ଡିରେ, ମୁଁ କେମିତି ପକେଇବି, ପକେଇ ପାରିବିନି, ଅସତ୍ୟ ହେଇଯିବ। ଏତିକି କହିକି ଠାକୁରଙ୍କ ପାଖକୁ ଯାଉଛି, ସିଏ ଏମିତି ହାତ ଟେକିକିନା ପଇସାକୁ ଧରିଛନ୍ତି। କହିଲେ ଏ ମଉସା, ତୁମେ କ'ଣ ହାତ ଟେକିଛ, ଆମକୁ ଦେଖାଯାଉନି? ଗୋଟେ ହଠାତ୍ କିଏ ଆଇଲା, ଟଣ୍ଟିଆ ପକେଇଲା, ହୁଣ୍ଡି ଦିହରେ ଯାଇ ପଇସାଟା ପଡ଼ିଗଲା। ପଡ଼ିଗଲା ପରେ ସେଇ ଲୋକ କହିଲେ ଅଫିସ୍ ଯାଉଛି, କୁଆଡ଼େ ଗଲେ? ସାଙ୍ଗେ ସାଙ୍ଗେ ମୋତେ ସେ ହୁଣ୍ଡି ଟାଇମ୍ରେ ବୁଲି ପଡ଼ିଲା ବେଳକୁ ପୁଣି ହସି ଦେଉଛନ୍ତି। ମୁଁ କହିଲି ଦେଖ ଦେଖ, ଯିଏ 10 ଟଙ୍କା ଦେଇଥିଲେ ସିଏ ପୁଣି ବୁଲି ପଡ଼ିକି ମୋତେ ହସୁଛନ୍ତି। ମୁଁ ଏମିତି ଅନେଇଛି, କି ସୁନ୍ଦର ରୂପ ତାଙ୍କର। ହେ ପ୍ରଭୁ ଜଗନ୍ନାଥ, ମୁଁ ତୁମକୁ ଚିହ୍ନି ପାଇଲି ନାହିଁ। ହେ ପ୍ରଭୁ ଜଗନ୍ନାଥ, ମୁଁ ମହାପାପୀ। ହଁ, ସେଇଠୁ ସେଇ ଧୋତି ପିନ୍ଧିଛନ୍ତି ତ ମୋତେ ଏମିତି ବାଙ୍କିକି ଅନେଇ ଦେଲେ। ମୁଁ କହିଲି ଦେଖ ଦେଖ, ଆମକୁ ଯିଏ 10 ଟଙ୍କା ଦେଇନଥିଲେ ହୁଣ୍ଡିରେ ପକାଇ ସେ ଆସିଛନ୍ତି। ନା ନା ମ, ସିଏ ତ ଗଲେ ଭାରି ଅଫିସ୍। ମୁଁ ସେ ଆଉ ତାଙ୍କୁ ଦେଖି ଦର୍ଶନ କରିପାରିଲି ନାହିଁ। ତାପରେ ଯାଇ ଘରେ ପହଞ୍ଚିଲୁ, କାନ୍ଦି କାନ୍ଦି ପୁରା ଭଗବାନଙ୍କୁ ଡାକିଲୁ। ସେବଠୁ ଯେଉଁ ଦିନଠୁ 10 ଟଙ୍କା ଦେଇଛନ୍ତି, ସେ ମୋ ଆକାଉଣ୍ଟକୁ ଭର୍ତ୍ତି କରିଦେଲେ ପଇସା, ସେଇ ଦିନଠୁ ମୋର ଅସୁବିଧା ଦୁଃଖ କିଛି ନାହିଁ ଆଉ। ସେଇ ଦିନଠୁ ମୋର ଆକାଉଣ୍ଟ ପୁରା ଫୁଲ୍, ମୁଁ ଘର ଦ୍ୱାର ସବୁ କିଛି କରିପାରିଲି ଏଇ ପ୍ରଭୁ ଜଗନ୍ନାଥଙ୍କର। ମୋ ବଳନ, ମୋ ସୁଭଦ୍ରା ମା, ମୋ ଲକ୍ଷ୍ମୀ ମା, ମୋ ଜୟ ଜଗନ୍ନାଥ। ଏତିକି କହି ମୋ ଅନୁଭୂତି କରୁଛି।
ବହୁତ ସୁନ୍ଦର ଅନୁଭୂତିଟିଏ ମା ଆପଣ କହିଲେ, ଆଉ ଭାରି ଆନନ୍ଦ ଲାଗିଲା ଶୁଣିକିରି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ମୁଁ ଭଗବାନଙ୍କ ଜଗନ୍ନାଥଙ୍କ, ମୋତେ ଆଉ କିଛି ଭଲ ଲାଗେନି। ମୁଁ ଯେଉଁ ଚ୍ୟାନେଲ୍ ଦେଖୁଥିଲି ସମସ୍ତେ, ମୁଁ ଆଉ ଜଗନ୍ନାଥଙ୍କୁ ଏମିତି ଅନୁଭୂତି ଦେଖିଲିଣି, ସମସ୍ତଙ୍କୁ ମୁଁ ଯାଇ କହୁଛି ଅନୁଭୂତି ଜଗନ୍ନାଥଙ୍କର। ଏତେ ଜଗନ୍ନାଥଙ୍କର ପ୍ରେମୀ ଆମେ ହେଇଗଲୁଣୁ, ଆମକୁ ଆଉ କିଛି ଭଲ ଲାଗୁନାହିଁ ଆମକୁ ଆଉ। ଆମେ ଜଗନ୍ନାଥ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇଦେବୁ, ସବୁ କିଛି ଦେଖିପାରୁଛୁ, ପତାକା ଲାଗି। ହଁ, ଆଉ ଆମକୁ ଜଗନ୍ନାଥଙ୍କ ଚ୍ୟାନେଲ୍ ଛଡ଼ା ଆଉ କିଛି ଆମକୁ ଭଲ ଲାଗୁନାହିଁ ଆମକୁ ଆଉ।
ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ଜଗନ୍ନାଥ ପ୍ରେମୀ ହେଇଯାଇଛନ୍ତି।
ଆଜ୍ଞା, ଆଉ କିଛି ଆଉ ସଂସାରରେ କିଛି ନାହିଁ। ପ୍ରଭୁ ସବୁ ମିଛ, ଜଗନ୍ନାଥ ସତ, କେହି କିଛି ନେଇକି ଯିବେ ନାହିଁ। ପ୍ରଭୁଙ୍କୁ ଡାକ, ମନ ଖୋଲିକି ଡାକ, ସତ୍ୟ କର। କାହାର ତମେ କାହାର ଦୁଃଖର କାରଣ ହୁଅ ନାହିଁ କି ତମର କେହି ଦୁଃଖର କାରଣ ନୁହଁ। ସମସ୍ତଙ୍କର ମଙ୍ଗଳ କଲେ ଭଗବାନ, ସତରେ ରହିଲେ ଭଗବାନ ନିଶ୍ଚିନ୍ତ ତମ କଥା ଶୁଣିବେ। ଜଗନ୍ନାଥ ନିଶ୍ଚିନ୍ତ ଅଛନ୍ତି, ଜୟ ଜଗନ୍ନାଥ ପ୍ରଭୁ ନିଶ୍ଚିନ୍ତ ଅଛନ୍ତି, ପାଖେ ପାଖେ ଅଛନ୍ତି, ଡାକିଲେ ଶୁଣୁଛନ୍ତି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ।